ସକାଳ 8ଟା 4ରେ ଦିଲ୍ଲୀରେ ପ୍ରବେଶ, ସନ୍ଧ୍ୟା 6ଟା 52ରେ ବିସ୍ଫୋରଣ। 10 ଘଣ୍ଟା 48 ମିନିଟ୍ କାରଟି କେଉଁଠିକୁ ଯାଇଥିଲା? ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ବାହାରେ ବଡ଼ ବିସ୍ଫୋରଣ ପଛର ସନ୍ଦିଗ୍ଧ ସାମ୍ନାକୁ ଆସିଛନ୍ତି, ଯେଉଁଥିରେ କଟ୍ଟରପନ୍ଥୀ ଡାକ୍ତରଙ୍କ ପୁରା ନେଟୱାର୍କ ସାମ୍ନାକୁ ଆସିଛି, ଯେଉଁମାନେ ଆତଙ୍କବାଦର ରାସ୍ତାରେ ଚାଲୁଥିଲେ। ସେମାନଙ୍କ ଉଦ୍ଦେଶ୍ୟ ଥିଲା ଦିଲ୍ଲୀ ସହ ଅନ୍ୟ ସହରକୁ ଦୋହଲାଇ ଦେବା। ଏହାକୁ ସଫଳ କରି ଦେଖାଇଦେଲେ। ଏଥିସହ ବିସ୍ଫୋରଣ ପୂର୍ବରୁ ହୁଣ୍ଡାଇ i20 କାରଟି ଲାଲକିଲ୍ଲା ନିକଟ ମସଜିଦରେ ପାର୍କିଂରେ 3 ଘଣ୍ଟା ଧରି ଛିଡ଼ା ହୋଇଥିଲା। ଆଉ ବିସ୍ଫୋରଣ ମାତ୍ର କେଇ ମିନିଟ୍ ପୂର୍ବରୁ କାରଟି ସୁନହେରୀ ମସଜିଦ ଛାଡ଼ିଥିଲା। ଭୟଙ୍କର କାର ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ଆପଣ ଜାଣନ୍ତି କି, ବ୍ଲାଷ୍ଟ କରିଥିବା କାରଟି ସକାଳୁ ଦିଲ୍ଲୀରେ ପ୍ରବେଶ କରିଥିଲା ଆଉ ସନ୍ଧ୍ୟାରେ ବ୍ଲାଷ୍ଟ କରିଥିଲା। ତେବେ ପାଖାପାଖି 10 ଘଣ୍ଟା 48 ମିନିଟ୍ ଧରି କାରଟି କେଉଁଠି ଥିଲା? ତଦନ୍ତ ଅନୁସାରେ ନଭେମ୍ବର 10 ତାରିଖ ସକାଳ 8ଟା 4 ସମୟରେ କାରଟି ବଦରପୁର ଟୋଲ ବୁଥରୁ ଦିଲ୍ଲୀରେ ପ୍ରବେଶ କରିଥିଲା। ଏହାପରେ ସକାଳ 8ଟା 20ରେ ଉଖଲା ଶିଳ୍ପ କ୍ଷେତ୍ର ନିକଟସ୍ଥ ଏକ ପେଟ୍ରୋଲ ପମ୍ପରେ ଦେଖାଯାଇଥିଲା, ଯେଉଁଠାରେ ଡ୍ରାଇଭର କିଛି ସମୟ ପାଇଁ ଗାଡ଼ିକୁ ଅଟକାଇ ଦେଇଥିଲେ। ସିସିଟିଭି ଫୁଟେଜରେ କାରର ନମ୍ବର ପ୍ଲେଟ୍ ସ୍ପଷ୍ଟ ଭାବେ ଦେଖାଯାଉଛି। ପ୍ରାୟ 7 ଘଣ୍ଟା ପରେ ଅପରାହ୍ନ 3ଟା 19ରେ i20 କାରଟି ଲାଲକିଲ୍ଲା ନିକଟସ୍ଥ ସୁନେହେରୀ ମସଜିଦ ପାଖରେ ପାର୍କିଂ ଅଞ୍ଚଳରେ ପ୍ରବେଶ କରୁଥିବାର ଦେଖାଗଲା। ତଦନ୍ତରୁ ଜଣାପଡ଼ିଛି ଯେ କାରଟି ପ୍ରାୟ 3 ଘଣ୍ଟା ଧରି ସେଠାରେ ଅଟକି ରହିଥିଲା। ସନ୍ଧ୍ୟା 6ଟା 22ରେ ଗାଡ଼ିଟି ପାର୍କିଂ ସ୍ଥାନରୁ ବାହାରିଲା ଏବଂ କିଛି ସମୟ ପରେ ଦରିଆଗଞ୍ଜ ଏବଂ କାଶ୍ମୀର ଗେଟ୍ ଆଡ଼କୁ ମୁହାଁଇଲା। ସନ୍ଧ୍ୟା 6ଟା 52ରେ, ଏହାର ଅର୍ଥ ହେଉଛି ବାହାରିବାର ମାତ୍ର 30 ମିନିଟ୍ ପରେ ଏହି କାରଟି ଏକ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଶବ୍ଦ ବହୁ ଦୂରକୁ ଶୁଣାଯାଇଥିଲା। କିଛି ସେକେଣ୍ଡ ମଧ୍ୟରେ ଧୂଆଁ ଏବଂ ଚିତ୍କାର ପୁରୁଣା ଦିଲ୍ଲୀ ଅଞ୍ଚଳକୁ ଥରାଇଦେଲା। ପୁଲିସ, ଅଗ୍ନିଶମ ବାହିନୀ ଏବଂ ଫୋରେନ୍ସିକ୍ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିସ୍ଫୋରଣ ସ୍ଥାନ ବ୍ୟତୀତ ସ୍ପେଶାଲ ସେଲ୍ ଦରିଆଗଞ୍ଜରେ ମଧ୍ୟ ଚଢ଼ାଉ କରିଥିଲା। କାଶ୍ମୀର ଗେଟ୍ ଏବଂ ସୁନେହେରୀ ମସଜିଦ ଚାରିପାଖରେ ଥିବା ସମସ୍ତ କ୍ୟାମେରା ଯାଞ୍ଚ କରାଯାଇଥିଲା। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ କାରଟି ଲାଲକିଲ୍ଲା ଚାରିପାଖେ 3 ଘଣ୍ଟାରୁ ଅଧିକ ସମୟ ଧରି ରହିଥିଲା। ଏହାପରେ କାଶ୍ମୀର ଗେଟ୍ ଓ ସୁଭାଷ ମାର୍ଗ ଆଡ଼କୁ ଗତି କରିଥିଲା। ପୁଲିସ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ବିସ୍ଫୋରଣ ବ୍ୟବହୃତ i20 କାରଟି ଫରିଦାବାଦର ରୟାଲ କାର୍ ଜୋନ୍ ନାମକ ଏକ ସୋରୁମରୁ କିଣାଯାଇଥିଲା। ଏ ସୋରୁମ୍ ଦିଲ୍ଲୀ ସୀମାଠାରୁ ମାତ୍ର କିଛି କିଲୋମିଟର ଦୂରର ସେକ୍ଟର 37ରେ ଅବସ୍ଥିତ। ଯେତେବେଳେ ପୁଲିସ ଡିଲରସିପ୍ ନମ୍ବରରେ ଯୋଗାଯୋଗ କଲା, ଫୋନ୍ ବନ୍ଦ ଥିବା ଦେଖିବାକୁ ପାଇଲା। ଏବେ ସୋରୁମ୍ ମାଲିକ ଏବଂ ତାଙ୍କ କର୍ମଚାରୀଙ୍କୁ ଖୋଜା ଚାଲିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।